ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସକାଳୁ ସକାଳୁ ନା ମୋ ଦେହର ବହୁତ ଅବସ୍ଥା ଖରାପ ହେଇଗଲା। ସାୟଦ ବିପି ଲୋ ହେଇଗଲା ଆଉ ଭୋମିଟିଂ ବହୁତ ହେଲା, ବାନ୍ତି ହେଇଗଲା। ସକାଳୁ ସକାଳୁ ଦେହ ବହୁତ ଖରାପ ହେଇଗଲା। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କିନ୍ତୁ ଜାନ୍ ଏଇଟା ହସ୍ପିଟାଲରେ ଟିକେ ସୁଟ୍ କରିଥିଲେ, ତ ଭାବିଲି କଣ୍ଟିନ୍ୟୁ ଏ ବ୍ଲଗ୍ଟା କରୁଛି।
କାଟିଲେଣି ହାତ ରଖିକିରି।
ଆଉ ସକାଳୁ ସକାଳୁ ନା ଫ୍ରେଣ୍ଡସ୍, ମୁଁ କିଛି ନାହିଁ, ମୁଁ ଉଠିଲି ଟିଫିନ୍ ଦେବା ପାଇଁ ଜାନ୍କୁ, ଆଉ ରୋଟି ସବଜି ବନେଇଲି। ବନେଇଲା ପରେ ମୋତେ ଉଲ୍ଟି ଆରମ୍ଭ ହେଇଗଲା। ତାପରେ ଦେହ ବହୁତ ଖରାପ ହେଇଗଲା। ଫିର୍ ଆଉ ମୁଁ ରହିପାରିଲିନି। ପଇଡ଼ ପାଣି ଗୋଟେ ପିଇଲି, ତାପରେ ଉଲ୍ଟି ଉଲ୍ଟି ଉଲ୍ଟିଆ ହେଲା।
ସାଲାଇନ୍ ଗୋଟେ ନାଗିଛି ଏବେ, ଆହୁରି ଗୋଟେ ଦିଆହେବ। ଆହୁରି ଇଞ୍ଜେକ୍ସନ୍ ଦିଆହେଲାଣି, ଚାରିଟା ଇଞ୍ଜେକ୍ସନ୍ ଦେଲାଣି। ମୁଁ ଆଇକିରି ଏଠି 2 ଘଣ୍ଟା ହେଇଗଲାଣି ନା, 2 ଘଣ୍ଟା ହେଇଗଲାଣି ନା। ଶୋଇପଡ଼। ମୋ ଦେହ ଭଲ ନାହିଁ, ବିପି ହେରା ଲୋ ହେଇଯାଉଛି, ଷ୍ଟ୍ରେସ୍ ହେଇଯାଉଛି। ବାପାକୁ ସମ୍ଭାଳି ସମ୍ଭାଳି ଆଙ୍କ ଦେହ ଖରାପ ହେଇଗଲାଣି। କେୟାର କରୁନାହାନ୍ତି ନିଜର ଟିକେ ବି।
ଯାଅ, ତମେ ଯାଅ।
ସକାଳୁ ଉଠିକିରି ଫିର୍ ବି ଟିଫିନ୍ ହେରିକା ସବୁ ବନା ବନି କରିକିରି, ଦେହ ଭଲ ନହେଲେ ସେମିତି ଆଉ ବସିକି ଏଇଠି କରୁଛନ୍ତି। ମୋତେ କହୁଛନ୍ତି ଯ ହାରି ଅଫିସ୍ ଯ ହାରି, ତମେ ଏତେ କିଛି ହେଇନି। ମୁଁ ରହିକିରି ଜବରଦସ୍ତି ଧରିକି ଆଇଲି। ମୁଁ ଆଇଲି ହସ୍ପିଟାଲରୁ ଏମିତି ନାହିଁ। ନିଜର ଦେହର କେୟାର କରି ହେଉନାହିଁ ଟିକେ ବି।
ବାବୁ, ଯାଅ ନା ତମେ ବାପା ପାଖକୁ।
ହଁ, ଯିବି ମୁଁ। ଏବେ ବି ଏଇଠି ଅଛନ୍ତି ସିନା, ବାପାକୁ ଯ ପାଣି ଦେଇକିରି ଆଇବ, ବାପାକୁ ଯ ଖାଇବାକୁ ଦେଇକିରି ଆଇବା ଚାଲିଛି।
ହଁ, ତ ବାପା ଏକୁଟିଆ ଅଛି ନା ଫ୍ରେଣ୍ଡସ୍, କରିବାକୁ ତ ପଡ଼ିବ ନା।
ତାପରେ ସାମ୍ନାରେ ଆଗା ଆମର ହସ୍ପିଟାଲ ଅଛି, ତ ଏ ହସ୍ପିଟାଲକୁ ଆସିଲୁ। ତ ବିପି ଲୋ ହେଇଯାଇଥିଲା, ତ ସିଏ କହିଲା ଭୋମିଟିଂ ରହିବନି ଯଦି ସାଲାଇନ୍ ବଗେରା ନ ଚଢ଼େଇଲେ, ତ ସେଥିପାଇଁ ସାଲାଇନ୍ ଚଢ଼େଇବାକୁ ପଡ଼ିଲା। ଆଉ ବାପାଙ୍କର ବି ଦେହ ଏତେ ଖରାପ ଯେ ଜାନ୍ ହସ୍ପିଟାଲରେ ଥିଲେ ଆଉ ବାପା ଏକୁଟିଆ ଘରେ ଥିଲେ, କାହିଁକିନା ଆମ ସୋସାଇଟିର ସାମ୍ନାରେ ଆଗା ଅଛି। ତ ତାଙ୍କୁ ମୋତେ ଛାଡ଼ିକିରି ଯାଉଥିଲେ, ଆଉ ଥରେ ବାପାକୁ ଦେଖିବାକୁ ଆସୁଥିଲେ, ବାପାକୁ ପାଣି ଦେଉଥିଲେ, ଫିର୍ ଖାଇବାକୁ ପିଇବାକୁ ଦେଉଥିଲେ।
ସୋ ଫ୍ରେଣ୍ଡସ୍, ଏବେ ହେଲାନି 6ଟା ଆଉ ଜଷ୍ଟ ମୁଁ ଏବେ ସାଲାଇନ୍ ହେରା ଚଢ଼େଇକି ଆସିଲି। 6ଟା ନାହିଁ, 6ଟା ଆକ୍ଚୁଆଲି 6ଟା 20 25 ହେଲାଣି 6ଟା। ଜଷ୍ଟ ଆସିଲି ମାତ୍ର। ସକାଳୁ ବ୍ରସ୍ କରିନଥିଲି, ସକାଳର ବ୍ଲଗ୍ ଆପଣମାନଙ୍କୁ ଦେଖେଇ ନଥିଲି। ମୋତେ ଏତିକି ଦେହ ଭୋମିଟିଂ, ପୁରା କାନ୍ଦିକିରି ମୋର ପୁରା ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ମୁଁ ବ୍ଲଗ୍ କରିନଥିଲି। ତ ଜାନ୍ ଟିକେ ବ୍ଲଗ୍ ଷ୍ଟାର୍ଟ କରିଥିଲା, ତ ଭାବିଲି ଟିକେ ସେୟାର କରିଦେଉଛି। ଜଷ୍ଟ ଏବେ ଆସିଲୁ। ଯାଉଛି ଫ୍ରେଣ୍ଡସ୍, ମୁଁ ବ୍ରସ୍ କରିବି। ମୋ ବାପା ଶୋଇଛନ୍ତି। ବହୁତ ଅସୁବିଧା, ବାପାର ଦେହ ଅବସ୍ଥା ଭଲ ନାହିଁ, ଫିର୍ ମୋର ବାପାର ସେବା କରି କରିବା ମୋର ଏ ଅବସ୍ଥା ହେଇଯାଇଛି, କାହିଁକିନା ବାପା ଯୋଗୁଁ ଷ୍ଟ୍ରେସ୍ ବି ବହୁତ ହେଉଛି ମୋତେ। ଖାଲି ଡାକୁଛନ୍ତି ଏବେ ଜାନ୍। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିନି, ଜାନ୍ ମୋତେ ହସ୍ପିଟାଲ ଛାଡ଼ିକିରି ମଝିରେ ମଝିରେ ବାପା ପାଖକୁ ଆଇବାର, ବାପାକୁ ଖିଲେଇକିରି ମେଡ଼ିସିନ ଦେଇକିରି ଯିବାର ମୋ ପାଖକୁ, ଫିର୍ ଆଉଥରେ ସେଇଠି ଯିବାର, ଏଇଠି ଆଇବାର। ଏବେ ମୁଁ 12ଟାରୁ ଯେ ଏବେ 6ଟା ଅଧେ ହେଲାଣି, ହସ୍ପିଟାଲରେ ଥିଲି। ଜଷ୍ଟ ଏବେ ଆସିଲି। ମୁଁ ଯାଉଛି ବ୍ରସ୍ କରିବାକୁ। ବାପା ମୁଁ ବି ଗଲେ ହେଲେ ଏବେ ଚିହ୍ନି ପାରୁନାହାନ୍ତି। ଖାଲି ଜାନ୍କୁ କହୁଛେ ସପନା ୱା ଡାକେଲି। ମୁଁ ଯିବି ବୋଇଲେ ହେଲେ କହୁଛେ ତୁ ସପନା ୱା ଡାକେ। ମୁଁ ଆଇଲି, ବାପାକୁ କହିଲି, ବାପା, ମୁଁ ସପନା କୁଆଡ଼େ ଯାଇଛି? ନା କେଜାଣି, ମୁଁ ଜାଣିନି ସପନା କୁଆଡ଼େ ଯାଇଛି, ଏତା କହୁଛନ୍ତି। ଆଉ ମୋତେ ଷ୍ଟ୍ରେସ୍ ହେଇଯାଉଛି ଫ୍ରେଣ୍ଡସ୍। ଆଉ ଗୋଟେ କଥା ବି, ମୋତେ ବେଶୀ ଲଗାବ ହେଇଯାଉଛି କାହା ସାଥିରେ ହେଲେ। ତ ବାପାର ଏ ଅବସ୍ଥା ମୋତେ ଆଉ ଦେଖି ହେଉନି, ଏମିତି ଲାଗୁଛି। ସବୁବେଳେ ରାତିରେ ଯାକ ଷ୍ଟ୍ରେସ୍ ଥାଉଛି, କିଛି ଦିମାଗରୁ କିଛି ହଟୁନି ଆଗା, ମାନେ ବାପାକୁ କିଛି ହେଇଯିବ କରିବ କ'ଣ ଏମିତି ଥାଉଛି। ମୁଁ ଏବେ ଆଇଲି, ବାପା ମୁଁ ହସ୍ପିଟାଲ ଯାଇଥିଲି ବୋଇଲେ ହେଲେ କିଛି କହୁନି, ମୁଁ ନାହିଁ ଚୁ ନାହିଁ, କିଛି କହୁନାହାନ୍ତି। ମୁଁ କହିଲି ହସ୍ପିଟାଲ ଯାଇଥିଲି, ସାଲାଇନ୍ ଚଢ଼େଇକି ଆସିଲି, ଦେହ ଭଲ ନାହିଁ ବୋଇଲେ ହେଲେ କିଛି ହେଲେ କହୁନାହାନ୍ତି ବାପା, କିଛି ବି କହୁନାହାନ୍ତି। ଖାଲି ଜାନ୍କୁ ପୁଣି ଖରାବେଳେ ପଚାରୁଥିଲେ, ମୁଁ ଖାଇନି, ସପନା ୱା ଡାକେ, ମୁଁ ସପନା ଏକା ମୋତେ ଖିଲେଇ ଦେବେ ବୋଲି କହୁଥିଲେ। ଆଉ ଏବେ ଶୋଇଛନ୍ତି ବାପା। ବାପା, ସପନା କାହିଁ ଏ? ସପନା କାହିଁ?
ସପନା ଭିତରେ ବଇଛି।
ସପନା କୋଉଠି ଅଛି?
ଭିତରେ ବଇଛି।
କୋଉଠି?
ଭିତରେ ବଇଛି।
ସପନା ଭଲ ନାହିଁ ପରା?
ଭଲ।
ଭଲ ସପନା।
ତୁ ଏତେ ପନ୍ତେ ତାର
ଆଁ, କ'ଣ କହୁଛ କୁହ।
ତୁ ଏତେ ପନ୍ତେ ତାର।
ହଁ, କୁହ। ମୁଁ କିସ କହୁଛି କି ତ? ମୁଁ କିସ କହୁଛି? ଆଁ, ଏ ସପନା କିଏ ତମର?
ମୋ ନାତୁଣୀ ବୋଉ।
ନାତୁଣୀ ବୋଉ ଚିହ୍ନୁଛ?
ହଁ।
ଚିହ୍ନୁଛ?
ଭଲ ନାହିଁ କିଛି ସ୍ୱପ୍ନର ନା ବାପା? ଭଲ ନାହିଁ ନା?
ଭଲ।
ଭଲ। ହୁଁ, କେତିକି ଭଲ? ଆଁ?
ହଁ।
କେତିକି ଭଲ?
ଏତିକି ଭଲ।
ଏତିକି ଭଲ। ତମ ସେବା କିଏ କରୁଛି କି?
ମୋ ଗୋବିନ୍ଦ ପାତ୍ର।
ଆଉ ସପନା? ସପନା କରୁନି?
ନାଇଁ।
ସପନା କରୁନି ସେବା? ଠିକ୍ ଅଛି, ମୁଁ ଯାଉଛି। ମୁଁ ଏବେ ଏକା ବେଗୁ କାଢ଼ିକିରି ଗାଁକୁ ପଳେଇବି। ମୁଁ ସତ କଥା କହୁଛି। ମୁଁ ଆଉ ଆଇନି ତ, ଆଉ ପଳେଇବି। ଆଉ ଥାଉ, ତମ ନାତି କିସ କରୁଛି କରୁ। ନାଇଁ, ମୁଁ ପଳେଇବି। ମୋତେ କହୁଛ।
ଝିଅ।
ହଁ, କୁହ।
ତୁ କୁଆଡ଼େ ଜାଣ?
ନାଇଁ, ମୁଁ ପଳେଇଲେ ତମେ ଚଳିଯିବ ତ। ଆଉ ମୁଁ ଯାଉଛି। ବେଗଟା କାଢ଼େ, ମୁଁ ଯାଉଛି ବସ୍ରେ। ଚାଲ।
ଏବେ କୁଆଡ଼େ ଯିବୁ ର?
ନାଇଁ, ମୁଁ ପଳେଇବି। ତମେ ଏକୁଟିଆ ରୁହ। ତମ ନାତି ତମକୁ ଖାଇବାକୁ ଦଉ, ତମକୁ ସେବା କରୁ, ସବୁ କରୁ ତମ ନାତି ଆଗା ହେଲା।
ଏବେ କୁଆଡ଼େ ଯାନା।
ଆଉ କେବେ ଯିବି? ତମେ ଚଳିଯିବ ନା? ଚାଲ, ବାଏ ବାଏ। କାଇଁ ମୋ ବେଗୁ କାଢ଼େ, ବେଗଟା ଆଉ ଅଙ୍ଗିପଟା। ଚାଲ ବାପା, ଆର ବର୍ଷକୁ ଆଇବି ହେଲା। ତ ଫ୍ରେଣ୍ଡସ୍, ବାପାର ଏବେ କିଛି ହେଲେ ହେତୁଆ ରହୁନି। ଆଉ ମୁଁ ଆସିଲେ ହେଲେ ତାଙ୍କେ ଥିଲେ ଟିକେ ବହିରେ କଥା ଏକା ହେଲି। ମାତ୍ର ତାଙ୍କେ କହୁଛନ୍ତି ମୋତେ ହେଲେ ହେତୁ ରଖୁନା, କେବେ ହେତୁ ରହୁଛି, କେତେବେଳେ ହେତୁ ରହୁନି, କେତେବେଳେ କେତେବେଳେ କହୁଛି ସପନା କିଏ ବୋଇଲେ କହୁଛେ ମୋ ନାତୁଣୀ ବୋହୂ ବୋଲି କହୁଛେ।
बोलो मालकिन, और क्या करना है काम? ମୁଁ ଆଜି ସ୍ୱପ୍ନର ନୌକର ହେଇଯାଇଛି।
ଆଜି ହେଇଯାଇଛ?
ଘରେ ହଁ।
ଆଜି ହେଇଯାଇଛ କି?
ଆଜି ଏକ୍ସଟ୍ରା।
ଆଜି ହେଇଯାଇଛ?
ତ ମୁଁ ଏବେ କଂସା ଟିଆ ଧୋଇ ଦଉଛି, ଆଉ ପରେ ଘରେ ଝାଡ଼ୁ ମାରିଦେଇ ଟିକେ।
ସେଥିପାଇଁ ଚାଦର ପକେଇଛ?
ନାଗିଆ ନା।
ମୋତେ କହୁଛେ ଜାନ, କହୁଛେ बोलो मालकिन, और क्या काम करना है? କିଛି ନାହିଁ। ଆରେ ମୁଁ କହିଲି ଟିକେ କିସ କାମ କରିଦେଲେ ଗାଳି କରୁଛେ କି ଏଠି ବଇଆ କହିଛେ। ହାତଟା ବି ବିନ୍ଧୁଛି ନା ଫ୍ରେଣ୍ଡ, ଟକ୍ ଟକ୍ ମାରୁଛି ମୋ ହାତ। ବ୍ରସ୍ କରିବି, ତାପରେ ଖାଇବି, କ'ଣ କରିବି ଦେଖିବା। ବାପା ଗୁରାଳିଆ କରୁছে, କିଛି ବୁଝା ପଡ଼ୁନି ମୋତେ। ଫ୍ରେଣ୍ଡସ୍, ମୁଁ ଡକ୍ଟର ପାଖରେ ଥିଲି। ବାପା ସେ ଛାତିର ସବୁ କାଢ଼ିକି ରଖିଥିଲେ, ଜାନ ଏବେ ଆଉଥରେ ସବୁ ପକେଇଲେ। ସେଇଟା କାଢ଼ିଲେ, ସେଇଟା ବ୍ୟାଣ୍ଡେଜଟା କାଢ଼ିଦେଲନି ତଳୁ, ତା ଉପରେ।
କୋଉଠି ଅଛି କି?
ତା ଉପରେ ପଡ଼ିଛି।
କାଢ଼ିଥିଲି।
ନିଏ, ସେ ଏଥିରେ ପକେଇ ଦିଅ ଡଷ୍ଟବିନ୍ରେ। ଯାଅ, ଏଇଟା ଝିକିକିରି କାଢ଼ି ଦେଇଛନ୍ତି ଆମେ ହସ୍ପିଟାଲରେ ଥିଲାବେଳେ। ଏଇଟା ଏବେ ଆଉଥରେ ଜାନ କଲେ। ଝାଡ଼ା କାଢ଼ିବା ପାରା ବାପାର।
ସେଥିରେ ଏଇଟା
ବାପା, ମୋତେ କଥା କହିବନି ହେଲା।
କି?
କି କିସ ମୁଁ ଜାଣିନି, ତମ ନାତି କିସ କହୁଥିଲ?
କ'ଣ କହୁଛି?
କି ସ୍ୱପ୍ନ ଯାଉ ହରି, ମୁଁ ତ ଆଇବିନି। ଆଜି ଖାଇବାକୁ ହେଲେ ଖୋଇଦେବିନି ହେଲା ଆଉ।
ରାନ୍ଧନ।
ରାନ୍ଧିନି ତ ଆଉ।
କେମିତି ଖାଉଛେ ଦେଖିବା।
ଫ୍ରେଣ୍ଡସ୍, ଜାନ୍ ଯାଇଥିଲେ ହସ୍ପିଟାଲ ଆଉ ଥରେ, ପୁଣି ଥରେ, କାହିଁକିନା ଡକ୍ଟର ମୋତେ ସାଲାଇନ୍ ଦେଲା ପରେ ଡକ୍ଟର ପଳେଇଥିଲେ। ଆଉ ମେଡ଼ିସିନ ହେରିକା ଆଣିବାକୁ ସେ କ'ଣ ତ ପ୍ରୋବ୍ଲେମ୍ ଥିଲା ବୋଲିକିରି ସେଥର ମେଡ଼ିସିନ ଆଣିନଥିଲେ, ମୁଁ ପଳେଇ ଆସିଥିଲି। ତ ଯାଇକିରି ମୋ ପାଇଁ ସବୁ ମେଡ଼ିସିନ ଧରି ଏବେ
ତମେ ଭଲ କିଛି ଟ୍ୟାବଲେଟ୍ ଦେଇନି ଆଗା।
ମୋତେ ସବୁ ଏତା ପିଅ ଭଲ ହଉନି ବାବୁ। ଏତା ବୋଉ ବି ଦଉଛେ, ମୋତେ ବି ଦଉଛେ, ସମସ୍ତଙ୍କୁ ଏତା ଦଉଛନ୍ତି।
ନାଇଁ ବାବୁ, ସବୁ ଯାହା ଅଲଗା ଅଲଗା ଥାଉଛି ରେ।
ତ ଯୋଡ଼େ ଆଣିଥାନ୍ତ ନା, ଏତେ ସାରା ଆଣି। ହଁ, ଏ ଦେଖ ଫ୍ରେଣ୍ଡସ୍, ବାପା କିନ୍ତୁ ଗୁରାଳି, ଖାଲି ଗୁରାଳି, ସପନା ସପନା ସପନା। ମାତ୍ର ମୁଁ ଡକ୍ଟର ପାଖରେ ପଡ଼ିଥିଲି ଯେ ମୋତେ ପଚାରୁନି କିସ କୁହ।
ଆଜି ଖାଇବା ଦବନି ନା?
ଇଆଡ଼େ ଅଛି, ମୁଁ ଇଆଡ଼େ ଅଛି ବାପା।
ଖାଇବା ଦବନି?
ତମେ ମୋତେ କହିଲ ରାନ୍ଧେନା ବୋଲିକିରି। ଭୋକ କଲାଣି? ଭୋକ କଲାଣି? ଚାଲ ଉଠ, ଉଠ, ଖାଇବ ଉଠ। ନାଇଁ ନା, ବାପା କହୁଛନ୍ତି ଭୋକ କଲାଣି, ଖାଇବାକୁ ଦଉନ ନାଇଁ ହେଲେ ଚାଲ ତମେ ଖାଇବ, ବାପା ପାଇଁ ଖାଇବାକୁ ବାଢ଼ି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଜାନ ସେ ଖରାବେଳେ ଯାଇଥିଲେ, ଖରାବେଳେ ମୋତେ ସାଲାଇନ୍ ବଗେରା ଚଢ଼ା ହେଲା। ତାପରେ ଏବେ ଯାଇଥିଲେ ସେ ମେଡ଼ିସିନ। ସେ ଖରାବେଳେ କେତେଟା ମେଡ଼ିସିନ ଆଣିଥିଲେ, ଆଉ ଏତିକି ମେଡ଼ିସିନ ଆସିନଥିଲା। କହିଲା ଭଳିଆ ଉଲ୍ଟି ହେଲା। ତାପରେ ଏସବୁ ଜିନିଷ ଧରି ଯାଇଛି। କେତେ ପ୍ରକାରର ଆମ୍ବ ଧରି ଯାଇଛନ୍ତି ଦେଖନ୍ତୁ। ଏଟା କି କି ଆମ୍ବ ଆଣିଛେ ବାବୁ? ଆପୁସ ଆମ୍ବ ଆଣିଛେ ଫ୍ରେଣ୍ଡସ୍।
ଜାନ ନା ଏବୁ ନା କ'ଣ ହେଉଛି ନା, ସବୁରୁ ଆମ୍ବ ଆଣୁଛେ ଟେଷ୍ଟ କରିବା ପାଇଁ ଫ୍ରେଣ୍ଡସ୍। ଆପୁସ ଆମ୍ବ ଆଣିଛନ୍ତି, ଫିର୍ ଏଟା କି
ଟିକେ ଟିକେ ଆଣିବ, ସବୁ ପ୍ରକାର ଆମ୍ବ।
ଆମ୍ବ କି ପାଇଁ କହୁଛେ?
ପ୍ରକାର ଆମ୍ବ।
ମାନେ ସବୁ ଆମ୍ବ ଆଣିଲେ କହୁଛନ୍ତି କୋଉଟା କିନ୍ଦିଆ ଟେଷ୍ଟ ଜଣା ପଡ଼ିବ। ତାପରେ ଏଟା କି ଆମ୍ବ ଆଣିଛେ କେଜାଣି? ଇନ୍ଦିଆ ମୋ ହଜବେଣ୍ଡଟା।
ଆଣିଛି ଆଉ ଏଟା ଆଣିଛି।
ଆଉ କ'ଣ?
କେଶର ଆଣିଛି।
କେଶର ଆଣିଛ। ସବୁ ସବୁରୁ ତିନିଟା ନେଇକି ଆମ୍ବ ଧରି ଆଇছে, ମେଡ଼ିସିନ ଧରି ଆଇছে, ଆଉ ଏଇଟା ଗୋଟେ ମାସ୍କ ମିଲିୟନ ଧରି ଆସିଛନ୍ତି।
ସବୁରୁ ତିନିଟା ନାଖେ।
ଏବେ ମୋତେ ଦେଖୁଛେ ଫ୍ରେଣ୍ଡସ୍, ଡକ୍ଟର ପାଖରେ ସମସ୍ତଙ୍କର ନାହିଁ କି ଖାଲି ଏବେ ଭୋମିଟିଂର ପ୍ରୋବ୍ଲେମ୍ ହେଉଛି ନା ବାବୁ?
ଭାରି ଟାଇମ୍ ଆସିନି ନା, ଖରା ଦିନ।
ଚାଲ ଫ୍ରେଣ୍ଡସ୍, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରି। ଆକ୍ଚୁଆଲି ମୁଁ ଆସିଲା ପରେ ଡ୍ରେସ୍ ଚେଞ୍ଜ କରି, ବ୍ରସ୍ କରି ସବୁ କରିଦେଇଥିଲି ସନ୍ଧ୍ୟାବେଳେ। ତାପରେ ମୁଁ ଏବେ ଯାଇଥିଲି ଜାନଙ୍କ ସାଥିରେ ଟିକେ ମେଡ଼ିସିନ ହେରା ଆଣିବା ପାଇଁ। କିଛି ଭଲ ଲାଗୁନି ତ ଜାନ କହିଲେ ବାହାରେ ଯାଇକିରି ଆସିବା। ମୁଁ କହିଲି ଠିକ୍ ଅଛି, ବାହାରେ ଯାଇକିରି ଆସୁଛି। ତ ଚାଲ, ଡ୍ରେସ୍ ଚେଞ୍ଜ କରୁଛି। ବାପାକୁ ଖିଲେଇବାକୁ ପଡ଼ିବ ନା। ବାପା ଆଜି ମୋତେ କହୁଛି ସକାଳୁ ତୁ ଡାକିନୁ। ତାଙ୍କର କିଛି ହେତୁ ରହୁନି, ମାତ୍ର ଏମିତି କହୁଛନ୍ତି। ଫ୍ରେଣ୍ଡସ୍, ଆକ୍ଚୁଆଲି ବାପା ନାହିଁ, ବାପା ଭାଜି ହେରା କିଛି ଖାଉନି, ଖାଲି ଡାଲି ଭାତ। ଖିଲେଇ ସାର, ତାପରେ ଜାନ ଖିଲେ କେମିତି କାଟିକି ଦେଇଛି ଦେଖ। ବାପାକୁ ଡକ୍ଟର ମନା କରିଛି ଆମ୍ବ ମୋତେ ଟିକେ। ମିଠା।
ଆଗେ ବୁଲ ବୁଲ, ଗୋଡ଼ ଗୋଡ଼ ଇଆଡ଼େ ତଳକୁ ଆଣ।
ବାପା, ଦଶରା ଯାଉ।
ଆମ୍ବ ଖାଇବ? ଆମ୍ବ ଆମ୍ବ ଆଣିଦେଇଛି, ତମେ କହିଲ ଆଣିଦେଲି। ବସ, ସିଧା ବସିଲ। ଆମ୍ବ ଖାଇବ ନା?
ବାପା, ଆମ୍ବ।
ଛାଡ଼ିବି? ଦେଖିଲା, ଛାଡ଼ିଲେ।
ଏଟା ଇଏ ଛାଡ଼ିଆ କାଇଁ ଖା।
ତମେ ଗୋଟା ସିଧା ଏମିତି ରଖୁନ। ଆଗେ ତ କହୁଛ ଛାଡ଼ି ଆସ।
ହଁ, ଏ ବାପା, ହାତ ଦିଅ।
ହଁ, ଦିଅ।
ହାତ ଠେରା ଦିଅ ପଛକୁ। ହଁ।
ଗୋଡ଼ ବୁଲ।
ହଁ, ଗୋଡ଼ ବୁଲାଅ, ଗୋଡ଼ ବୁଲାଅ। ହଁ।
ମୁଁ ତମ ପାଇଁ ନା ଭାତ ଟିକେ ବେଶୀ ଆଣିଛି, ଖାଇଲେ ବଳ ଆଇବ ବୋଲି, ଆଉ ଆମ୍ବ ବି ଆଣିଦେଇଛି।
ଆଇଲେ
ଆମ୍ବ ଚାକିରି ଦେଖା କି ଅଛି ବାପା।
ଏତା ଆଗା ହଉଛ କିସ ଏମିତି? କିସ ଫାଇଦା ଏମିତି ଆଖିଲେ ଏମିତି ପଡ଼ିବାକୁ ଥାଉଛି କି ବାପା? ବାପା।
ଧୀରେ ଧୀରେ।
କାଇଁ ବାବା, ଆଡ଼ି ଏମିତି ବସ, ଏମିତି ମେତାନ ମେତାନ।
ହଁ। ଦି ହାତ ଯା ଦେଇରି ବସ।
ହଁ।
ଏ ହାତରେ ବି ଦିଅ, ପଛକୁ ଦିଅ ହାତ। ଆଉ ଥରେ ପଛକୁ ଯାଉଛ, ଆଗକୁ ଯାଅ।
ମୁଁ ଖିଲେ ଦେଇ କି ବାବୁ? ମୁଁ ଖିଲେ ଦେଇ ଜାନୁ, ମୁଁ ଖିଲେ ଦେଇ।
ନାଇଁ, ମୁଁ ଖିଲେଇ ଦଉଛି।
ଆଉ ଥରେ ପଡ଼ିଯିବ ବାପା ଦେଖିକିରି।
ଆମ୍ବୁଟା ଆହୁରି ପାଟିରେ ଧରିରେ ଅଛି।
ଚୋବ ଚୋବ ଚୋବ, ଢୁକି ଦେଲେ। ବାପା, ଆମ୍ବ ମିଠା ନାଗୁଛି? ନାଗୁଛି?
ହଁ। ଆଉ ଖାଇବ?
ନାଇଁ, ଡକ୍ଟର ମନା କରିଛି।
ଡକ୍ଟର ନା ଏତା ଯୋଗୁ ମନା କରିଛି ନା, ସେ ଯୋଉ ଟିକେ ଆଗ ଆଣିଦେଇଛି।
ଆଜି ଜାନ ରାନ୍ଧିଛନ୍ତି ଫ୍ରେଣ୍ଡସ୍, ଭାତ କରିଛେ, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା କରିଛେ। ଯେଉଁ କହୁନାହାନ୍ତି ଘରେ ଦୁଇଟା ବିମାରୀ ଅଛି, ତାଙ୍କେ ରାନ୍ଧିବା ସହିତ ସବୁ କାମ କରିକିରି ଆଜି ଝୁଡ଼ୁଙ୍ଗ ଭଜା ଟିକେ ପୋଡ଼ିଲା ଭଳିଆ ହେଇଯାଇଛି, କାହିଁକିନା ଜାନ ବସେଇଦେଲେ ସିଆଡ଼େ ବାପାର ଝାଡ଼ା କାଢ଼ିବାକୁ ଗଲେ, ତ ସେଥିପାଇଁ ହେଇଗଲା। ତ ବାସ୍ ଫ୍ରେଣ୍ଡସ୍, ଆଜିର ଦିନଟା ଏମିତି ଗଲା। ଆଉ
ଏ ତ ଖାଇସାରିଲି, ଜାନର ମେଡ଼ିସିନ ଏଠି ଏବେ ଯାଇକି ପଡ଼ିଛି ଆହୁରି।
ଖାଇସାରିଲା ପରେ ମେଡ଼ିସିନ ଖାଇବି।
ରକ୍ଷା ଅଛି।
ଆଉ ଆଗକୁ ବ୍ଲଗ୍ କରିପାରିନି, କାହିଁକିନା ଆଜି ଦେହ ବହୁତ ଭଲ ଲାଗୁନି। ଏବେ ବି ହେଲେ ମୋତେ କିନ୍ଦିଆ ଲାଗୁଛି। ଜାନେ ଭାତ ଦେଇଛନ୍ତି, ମୁଁ ଖାଇନି, କିନ୍ଦିଆ ଲାଗୁଛି ତଣ୍ଟି।
ଖାଇଦେବା ସତ୍ୟ। ମୁଁ ସକାଳରେ ରୁଟି ଟିକେ ଆଣିଛି, ସକାଳେ ଖାଇନି ଦିଆ ନା ଜାନ।
ଖାଇବି, ନିଦ ତ ହବନି, ଯାଇ ପଡ଼ିଯିବି, ଖଟରେ ପଡ଼ିଯିବି। ଆଉ ବାପା ତ ରାତିରେ ଯାହା ସ୍ୱପ୍ନ ସ୍ୱପ୍ନ ଡାକିବେ ଆଗା। ଆଜି ମୋର ଅବସ୍ଥା ଖରାପ ହେଇଯାଇଛି ଏମିତି ତ। ଫିର୍ ବି ଚାଲ ଫ୍ରେଣ୍ଡସ୍, ରହୁଛି। କାଲି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। କାଲି ଦିନଟା କେମିତି ମୋ ଦେହ ଭଲ ହେବ କି ନ ହେବ ଦେଖିବା। ଭଗବାନ କରନ୍ତୁ ଆଜି ଦିନଟା ଆଜି ରାତି ଭିତରେ ମୋ ଦେହ ଭଲ ହେଇଯାଉ। Bye friends, good night and lots of love. Bye.